ଆଜି ସୀମାନ୍ତ ରାଜ୍ୟରେ ହେବ ମକ୍ଡ୍ରିଲ୍। ପାକିସ୍ତାନ ସହିତ ବିବାଦକୁ ଦୃଷ୍ଟିରେ ରଖି ଦେଶର ସୀମାନ୍ତ ରାଜ୍ୟରେ ମକ୍ଡ୍ରିଲ୍ କରାଯିବ। ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀରରେ ମକ୍ଡ୍ରିଲ୍ ହେବା ନେଇ ସୂଚୀ ରହିଛି। ଏହା ସହିତ ହରିୟାଣା ଏବଂ ଚଣ୍ଡିଗଡ଼ରେ ମଧ୍ୟ ମକ୍ଡ୍ରିଲ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯୁଦ୍ଧ ସମୟରେ ଏୟାର ଷ୍ଟ୍ରାଇକ୍ରୁ ବର୍ତ୍ତିବାକୁ ନେଇ ମକ୍ଡ୍ରିଲ୍ ଆୟୋଜନ କରାଯାଇଛି। ଅପରେସନ୍ ସିନ୍ଦୁରର କିଛି ଘଣ୍ଟା ପୂର୍ବରୁ ମେ 7 ତାରିଖରେ ସମଗ୍ର ଦେଶରେ ଅପରେସନ୍ ଅଭ୍ୟାସ ନାଁରେ ମକ୍ଡ୍ରିଲ୍ ଆୟୋଜନ ହୋଇଥିଲା। ଅପରେସନ୍ ସିନ୍ଦୁର ବେଳେ ପାକିସ୍ତାନର ସୀମାନ୍ତ ଅଞ୍ଚଳକୁ ଲାଗି ରହିଥିବା ପଞ୍ଜାବର ସମସ୍ତ ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ କରାଯାଇଥିଲା ଏବଂ ଆଜି ପୁଣି ଥରେ ମକ୍ଡ୍ରିଲ୍ ହେବା ପାଇଁ ଯାଉଛି। ଏବଂ ଭାରତ ମାନଚିତ୍ରରେ ଦର୍ଶିତ ଏହି ଚାରିଟି ରାଜ୍ୟରେ ହେବ ମକ୍ଡ୍ରିଲ୍, ଅର୍ଥାତ୍ ଏସବୁ ରାଜ୍ୟ ପାକିସ୍ତାନର ସୀମାକୁ ଲାଗୁଛି, ଯାହା ଯଥେଷ୍ଟ ସମ୍ବେଦନଶୀଳ ଏବଂ ଯଦି ପାକିସ୍ତାନ ପଟୁ ଆକ୍ରମଣ ହୁଏ ବା ଚେଷ୍ଟା କରାଯାଏ, ତାହେଲେ ଏସବୁ ରାଜ୍ୟ ପ୍ରଭାବିତ ହୋଇପାରେ। ତେଣୁ ଏସବୁ ରାଜ୍ୟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଭାରତ ସରକାର ଏବଂ ପୂର୍ବରୁ ମଧ୍ୟ ଏସବୁ ଜାଗାରେ ମକ୍ଡ୍ରିଲ୍ କରାଯାଇଥିଲା ଏବଂ ଆଜି ପୁଣି ଥରେ ଏସବୁ ଜାଗାରେ ମକ୍ଡ୍ରିଲ୍ କରାଯାଉଛି। ଏବଂ ଶତ୍ରୁପକ୍ଷ ଯଦି ଆକ୍ରମଣ କରନ୍ତି ବା ଯଦି ମିଜାଇଲ୍ ଆସେ, କୌଣସି ପ୍ରକାର ଆଟାକ୍ ହୁଏ, ତାହେଲେ କିଭଳି ଲୋକେ ସଚେତନ ହୋଇ ସୁରକ୍ଷିତ ରହିପାରିବେ, ଅନ୍ୟମାନଙ୍କୁ କେମିତି ସୁରକ୍ଷା ଦେଇପାରିବେ, ସେ ଦିଗରେ ଲୋକଙ୍କୁ ଆଜି ପୁଣି ଥରେ ସଚେତନ କରାଇବେ ଭାରତ ସରକାର। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବା ସମସ୍ତ ପ୍ରସ୍ତୁତି ହାତକୁ ନିଆଯାଇଛି। ଗତ 7 ତାରିଖରେ ମଧ୍ୟ ଆମେ ଦେଖିଥିଲେ, ଭାରତ ଯେତେବେଳେ ଯୋଜନା କରୁଥିଲା ଅପରେସନ୍ ସିନ୍ଦୁର ପାଇଁ, ତା ପୂର୍ବରୁ ସାରା ଦେଶରେ ମକ୍ଡ୍ରିଲ୍ କରାଯାଇଥିଲା ଏବଂ ଶତ୍ରୁପକ୍ଷ ଅନୁମାନ କରୁଥିଲେ ସମ୍ଭବତଃ ଦିନେ ଦୁଇ ଦିନ ପରେ ଭାରତ କୌଣସି ପ୍ରକାର ଆକ୍ରମଣ କରିପାରେ। କିନ୍ତୁ ଶତ୍ରୁପକ୍ଷ ଯେଉଁ ଆକଳନ କରୁଥିଲେ, ତାକୁ ପୁରା ଭୁଲ ପ୍ରମାଣିତ କଲେ ଭାରତୀୟ ବାୟୁବୀର। ଏବଂ 7 ତାରିଖ ରାତିରେ ହିଁ ଆମେ ଦେଖିଲେ ପାକିସ୍ତାନର 9ଟି ଆତଙ୍କବାଦୀ ଆଡା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଠି ଆତଙ୍କବାଦୀଙ୍କ ତାଲିମ ଶିବିର ଥିଲା, ସେସବୁକୁ ଧ୍ୱଂସ କରାଯାଇଥିଲା। ଏବଂ ଆଜି ଯେତେବେଳେ ପୁଣି ଥରେ ଚାରିଟି ସୀମାନ୍ତ ରାଜ୍ୟରେ ମକ୍ଡ୍ରିଲ୍ କରାଯାଉଛି, ସ୍ୱାଭାବିକ ଭାବରେ ଚର୍ଚ୍ଚା ତ ଅନେକ ହେବ।